Caste, resident, income, legal heir ଏସବୁ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ serviceonline.gov.in site ଖୋଲିକି ଆସିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ID password ନାହିଁ, ଆପଣ ରେଜିଷ୍ଟର କରିକି ଏମିତି ଆପଣଙ୍କର ID password create କରିପାରିବେ। ଯେଉଁଥିରେ କି ଏଥିରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ମୋବାଇଲ୍ ନମ୍ବର, ମେଲ୍ ID ଆଉ ଆପଣଙ୍କ ନାଁ ସବୁ ଦେଇକି ଏଥିରେ ଆପଣ ID create କରିପାରିବେ। ତ ମୁଁ ଅଲରେଡ଼ି ID create କରିସାରିଛି, ରେଜିଷ୍ଟ୍ରେସନ୍ କରିସାରିଛି। ତ ଚାଲନ୍ତୁ, ଫଟାଫଟ ମୁଁ ଲଗ୍ଇନ୍ କରିକି ଆଜି ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ ମୁଁ କହୁଛି। ତ ଏଥିରେ ID password ଦେଇକି ଆପଣ କ୍ୟାପଚା କୋଡ଼୍ ଏଥିରେ ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏମିତି ଖୋଲିକି ଆପଣଙ୍କ ପେଜ୍ଟି ଆସିଯିବ, ଯେଉଁଥିରେ କି ଆପ୍ଲାଏ ଫର୍ ସର୍ଭିସରେ ଯିବେ। ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ବି ଯଦି ଆପ୍ଲାଏ କରୁଛନ୍ତି, ସେଥିରେ ବି ଯେଉଁ ଆମର ପଟ୍ଟାଟି ରହିଛି, ସେଥିରେ ମୁଖ୍ୟ ଭୂମିକା ଅଛି। ତ ସେଟା ଆମର ଯଦି ଇନକମ୍ ସାର୍ଟିଫିକେଟ୍ କରୁଛନ୍ତି, ତ ଆମର ପଟ୍ଟାଟା ବି ସେଟା ମୂଳ ପଟ୍ଟା ହେଇଥିବା ଦରକାର। ମାନେ ଆପଣ ଯଦି କିଛି ଯଦି ଜମି କିଣିଛନ୍ତି, ଚାଷ କରୁଛନ୍ତି, ସେଟାରେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ହେବନି, ରିଜେକ୍ଟ ହେଇଯିବ। ଧର ମୋ ବାପାଙ୍କର ମୁଁ ଯଦି ଇନକମ୍ ସାର୍ଟିଫିକେଟ୍ କରୁଛି, ତ ବାପାଙ୍କର ଯେଉଁ ତାଙ୍କ ପୂର୍ବପୁରୁଷମାନଙ୍କ ଦ୍ୱାରା ଯେଉଁଟା ଭାଗ ହେଇକି ଆସି ଅଛି, ସେଇ ପଟ୍ଟାଟା ହିଁ ଦରକାର। ମାନେ ମୂଳ ପଟ୍ଟା ଦରକାର, ଆମର ବଂଶର ହିଁ ପଟ୍ଟା ଦରକାର। ସେଥିରେ ହିଁ ଆମର ଇନକମ୍ ସାର୍ଟିଫିକେଟ୍ଟି ମାନେ ସକ୍ସେସ୍ ହେବ। ଯଦି ଆପଣଙ୍କର ଘର ବାରି ଖାଲି ଅଛି, ଘର ବାରିର ହିଁ ଖାଲି ପଟ୍ଟାଟା ଅଛି, ସେଇଟା ଦେଲେ ବି ହେବନି। ସେଥିରେ ଇନକମ୍ ଆପଣଙ୍କର କିଛି ଜଣାପଡ଼ିଲାନି। ତ ମୂଳ ପଟ୍ଟା ଯେଉଁଟା ଚାଷ କରି ଆସୁଛନ୍ତି ଆପଣଙ୍କର, ସେଇ ପଟ୍ଟାଟା ଦରକାର। ଦେଖିବେ, ଯଦି ବିଶେଷ ଅନୁଷଙ୍ଗ ଯଦି କିଛି ଥାଏ, ସେଠି ଆପଣ ପଢ଼ିପାରିବେ। ସେଠି ଯଦି କିଛି ଲେଖା ହେଇଥିବ, କିଛି ନ ଲେଖା ହେଇଥିଲେ ତ ବହୁତ ଭଲ କଥା। ସେଠି ଲେଖା ହେଇଥିବ କେଉଁ ଅଲଗା ପଟ୍ଟା ଥିଲା, ତାଙ୍କର ଆସିଛନ୍ତି କି, ଏମିତି କିଛି ଯଦି ଲେଖା ଥିବ, ସେମିତି ତ ହେବନି। ମୂଳ ପଟ୍ଟା ଆପଣ ଜାଣିପାରିବେ ପଟ୍ଟାଟା ଦେଖିଲା ମାନେ। ସେଇ ପଟ୍ଟାରେ ହିଁ ମାନେ ଇନକମ୍ ସାର୍ଟିଫିକେଟ୍ଟି ଆପଣଙ୍କ ସକ୍ସେସଫୁଲ୍ ହେବ। ଯେଉଁମାନେ ତ ଚାକିରି କରୁଛନ୍ତି, ତାଙ୍କର ସାଲାରୀ ସ୍ଲିପ୍ ବି ଲାଗିବ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ତାଙ୍କର ରାସନ କାର୍ଡ଼ ଲାଗିବ। ଯଦି ମୋର ରାସନ କାର୍ଡ଼ ନାହିଁ, ତ ଆର୍ଆଇଙ୍କ ସହିତ କଥା ହେଇକି ସେଟା ଆପଣଙ୍କୁ ଗୋଟେ ଲେଖା ନେଇ ଆଣିବାକୁ ପଡ଼ିବ। ସେଟା ଆପଣ ଦେଲା ପରେ ବି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ କରିପାରିବେ। ତ ପଟ୍ଟା ସହିତ ଯେତେ ରିଲେଟେଡ଼୍ ଡକୁମେଣ୍ଟ ରହିଲା, ଯଦି ଆଧାର କାର୍ଡ଼ରେ ଯଦି ବାପାଙ୍କର ନାଁ ନାହିଁ, ଧର ମୋ ବାପାଙ୍କର ଯଦି, ବାପାଙ୍କର ବି ଯଦି ଆଧାର ନାହିଁ, ତାଙ୍କର ଭୋଟର ଫଟୋ ଯେଉଁଟା ରହିଲା, ଭୋଟର କାର୍ଡ଼ ସେଥିରେ ଥିବ, ଭୋଟର କାର୍ଡ଼ ଆଣିବେ। ଆଧାର କାର୍ଡ଼ ଖାଲି ଦେବେ ବୋଲି କିଛି ମ୍ୟାଣ୍ଡେଟୋରୀ ନୁହେଁ, ଭୋଟର କାର୍ଡ଼ ଆଣିବେ। ଯଦି କେଉଁଥିରେ ବି ନାହିଁ, ତାପରେ ମେଟ୍ରିକ୍ ସାର୍ଟିଫିକେଟ୍ ବି ଯଦି ଥିବ, ସେଠି ନାଁ ଲେଖା ହେଇଥିବ। ଯାହା ବି ହେଉ, ଯେଉଁ ଆମର ପଟ୍ଟାଟା ରହିଲା, ତା ରିଲେଟେଡ଼୍ ଡକୁମେଣ୍ଟ ଯେତିକି ସବୁ ନେଇକି ଆସିବେ। ଆଉ ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ରାସନ କାର୍ଡ଼ ବାଧ୍ୟ ଦେବେ। ହେଲେ ଯାଇକିରି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ମାନେ ସକ୍ସେସଫୁଲି ହେବ। ତ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର, ଯେଉଁଟାକି 1 MB ଭିତରେ ରଖିବେ। ଯେଉଁ PDF file ଆପଣ ଯେତେ ଯେଉଁ ପଟ୍ଟା ରିଲେଟେଡ଼୍ ଯେତିକି ଡକୁମେଣ୍ଟ ସବୁ ଦେବେ, ଆଉ ରାସନ କାର୍ଡ଼ ସବୁ ଆଉ ପଟ୍ଟା ଯାହା ସବୁ ରହିଲା, ସେସବୁ ଗୋଟେ PDF ଫାଇଲ୍ରେ ଆପଣ ବନେଇବେ। ଯଦି ଗୋଟେ PDF ଫାଇଲ୍ରେ ହେଉନି, ଆପଣ ପଟ୍ଟାଟା ଅଲଗା କରିଦେବେ, ଆଉ ଯେଉଁ ବାକି ସବୁ ରିଲେଟେଡ଼୍ ଡକୁମେଣ୍ଟ ସବୁ ଦୁଇଟା PDF file ବନେଇପାରିବେ, ଯାହାକି 1 MB ଭିତରେ ହେବା ଦରକାର। ଏଥିରେ ବହୁତ ଗୁଡ଼ିଏ ସର୍ଭିସ୍ ଆପଣଙ୍କୁ ଆସିଯିବ। ତ ଖୋଜିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ସର୍ଚ୍ଚ ଅପସନ୍ ଅଛି, ସେଥିରେ ସର୍ଚ୍ଚ କରିକି ଇନକମ୍, ଆପଣ ଇନକମ୍ ସାର୍ଟିଫିକେଟ୍ ଯେହେତୁ ମୁଁ କରୁଛି, ଇନକମ୍ ସର୍ଚ୍ଚ କରିଦେଲି। ତେବେ ଦେଖନ୍ତୁ, 1 ନମ୍ବର ଅପସନ୍ଟି ଇସୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ ଅଛି, ସେଥିରେ ଆପଣ ଯିବା। ତଳ ଅପସନ୍ଟି ଦେଖନ୍ତୁ, ଏଟା କରିବାନି, ସେଟା ଅଲଗା। ତ ଫାଷ୍ଟ ଅପସନ୍ରେ ଯିବା। ଫାଷ୍ଟ ଅପସନ୍ରେ ଗଲେ ଦେଖନ୍ତୁ, ସାଲୁଟେସନ୍ ଯେଉଁ ଅଛି, ସେଥିରେ ଶ୍ରୀ, ଶ୍ରୀମତୀ ଆଉ ମିସ୍ ଅଛି। ସେଥିରେ ଆପଣ ଯେଉଁଟା ଆପଣ ସେଇଟା ଆପଣ ଚୁଜ୍ କରିବେ। ମୁଁ ଶ୍ରୀ କରିଲି। ତାପରେ ଏଠି ଯେଉଁ ଆପ୍ଲିକାଣ୍ଟର ଫଟୋ ଏଥିରେ ଅପଲୋଡ଼ କରିନେବା। ତାପରେ ଫୁଲ୍ ଆପ୍ଲିକାଣ୍ଟର ପୁରା ନାଁଟା ଏଥିରେ ଫିଲ୍ଅପ୍ କରିଦେବା। ତାପରେ ଜେଣ୍ଡର ମେଲ୍ ଅଟୋମେଟିକ୍ ଆସିବ, ସେଟା ଆପଣ ଚୁଜ୍ କରିନେବେ। ମେରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଏଥିରେ ଦେଇଦେବେ। ତାପରେ ଏଜ୍ଟି ଦେଖନ୍ତୁ, ଏଜ୍ ଦେଇଦେବେ କାଲକୁଲେଟ୍ କରିକି ଯାହା ହେଉଥିବ। ଆଧାର ନମ୍ବରଟି ଏଥିରେ ଦେଇଦେବେ। ଆଉ ଫାଦର ନେମ୍ ଦେଖନ୍ତୁ, ଏଥିରେ ଫାଦର ନେମ୍ ଦେଇଦେବେ, ଆଉ ତାପରେ ମଦର ନେମ୍ ଏଥିରେ ଦେଇଦେବେ। ତାପରେ ତଳକୁ ଯିବା। ତଳକୁ ଗଲେ ଏଥିରେ ଦେଖନ୍ତୁ, ମୋବାଇଲ୍ ନମ୍ବର, ମେଲ୍ ID ଦେଇଦେବେ। ମେଲ୍ IDଟି ନିଶ୍ଚିନ୍ତ ଦେବେ, ନିଜର ଦେଲେ ବି ଭଲ, କାହିଁକିନା ସାର୍ଟିଫିକେଟ୍ଟି ନିଜର ମେଲ୍ IDରେ ବି ଆସିଥାଏ। ତ ଦେଖନ୍ତୁ, ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ଅଛି, ଏଥିରେ ଆପଣ ଆଡ୍ରେସ୍ ଫିଲ୍ଅପ୍ କରିଦେବେ। ଡିଷ୍ଟ୍ରିକ୍ଟ, ତହସିଲ ଆପଣଙ୍କର ଏଥିରେ ଫିଲ୍ଅପ୍ ଚୁଜ୍ କରିଦେବେ। ତାପରେ ଭିଲେଜ୍ ଆପଣଙ୍କ ଏଥିରେ ଚୁଜ୍ କରିଦେବେ। ଯଦି ଆପଣଙ୍କ ଭିଲେଜ୍ ଯଦି ଆପଣଙ୍କ ଏ ଲିଷ୍ଟରେ ନାହିଁ, ତାପରେ ଭିଲେଜ୍ not in list କରିକି ସେଥିରେ ବି ଆପଣ ଆପଣଙ୍କ ନାଁ, ଗାଁ ନାଁଟି ଲେଖିପାରିବେ। ତାପରେ ପିନ୍ ନମ୍ବର ଏଥିରେ ଦେଇଦେବେ, ପୋଷ୍ଟାଲ ପିନ୍କୋଡ଼୍। ତାପରେ ପରମାନେଣ୍ଟ ଆଡ୍ରେସ୍ରେ ଦେଖନ୍ତୁ, ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ ୟେସ୍ କରିଦେବେ, ହେଲେ ଅଟୋମେଟିକ୍ ସବୁ ଯାହା ଫିଲ୍ଅପ୍ ହେଇଥିବ ଉପରେ ସବୁ ତଳେ ବି ସେମ୍ ଆସିଯିବ। ତାପରେ ତଳକୁ ତଳ ଯିବା। If any person other, ମାନେ ଅଦର ପର୍ସନ୍ ଯଦି କିଏ ଆପଣଙ୍କର ଏଥିରେ ଆପ୍ଲାଏ କରୁଥିବ, ସେଇଟା ଆପଣ ୟେସ୍ କରିବେ ଆଉ ସେ ଅଦର ପର୍ସନ୍ର ନାଁ ଦେବେ। ହେଲା, ଯଦି ଅଦର ପର୍ସନ୍ କିଏ ଥିବ, ଏଇଟା ୟେସ୍ କରିବେ। ଅଦର ପର୍ସନ୍ର ଏଥିରେ ନାଁ ଦେବେ ଆଉ ସେ ଆପଣଙ୍କର କ'ଣ ରିଲେସନ୍ ଲାଗେ, ସେଟା ବି ଏଥିରେ ଦେଇପାରିବେ। ତ ଆମର ସେମିତି କିଛି ନାହିଁ। ଯିଏ ଫିଲ୍ଅପ୍, ଆପ୍ଲିକାଣ୍ଟ ଯିଏ ଅଛନ୍ତି, ସିଏ ହିଁ ଫିଲ୍ଅପ୍ କରୁଛନ୍ତି, ସେ ହିଁ ଆସିଛନ୍ତି ଆପ୍ଲାଏ କରିବା ପାଇଁ, ସେଥିପାଇଁ ଏଟା ନ କରିଦେବା। ତାପରେ ପର୍ପଜ୍ ଯେଉଁ ଅଛି, ଏଥିରେ ଏଜୁକେସନ୍ ପର୍ପଜ୍ ଫର୍ ମାଇ ମାନେ ଚିଲଡ୍ରେନ୍ ଏମିତି ଦେଇଦେବେ, ଆପଣଙ୍କୁ ଯେମିତି ଠିକ୍ ଲାଗିବ। କାହିଁକି ନା ଏଇଟା ତାଙ୍କ ଗାର୍ଡ଼ିଆନ୍, ଘର ଲୋକଙ୍କ ଛୁଆମାନଙ୍କ ପାଇଁ ଏଇଟା ତାଙ୍କର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ ହେଉଛି। ତାପରେ ଦେଖନ୍ତୁ, ଆପଣଙ୍କ ଇନକମ୍ ଯାହା ଅଛି ଏଥିରେ ଦେଇଦେବେ। ଏଗ୍ରିକଲଚରାଲ ଇନକମ୍, ସାଲାରୀ ଯାହା ଥିବ ଦେଇଦେବେ। କାହିଁକିନା ଏଟା ଆପଣ ଦେଇଥିବେ ଦେଖିକି, କାହିଁକିନା ଏଇଟା ଆର୍ଆଇ ଯେତେବେଳେ ଭେରିଫାଇ କରିବେ, ସେ ବି ତାଙ୍କ ହିସାବରେ ଯେତିକି ଇନକମ୍ ହେଉଛି ଏଠି ଦେଇଦେବେ। ତ ସେଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, ଏଠି ପ୍ଲେସ୍ ଆପଣ ଚୁଜ୍ କରିବେ। ଆପଣଙ୍କ ଏରିଆର ଏରିଆଟି ଏଥିରେ ଦେଇଦେବେ। ଆପଣଙ୍କ ଭିଲେଜ୍ ନାଁ ହେଉ କି ଆର୍ଆଇ ହେଉ କି ଆପଣଙ୍କର ପୋଷ୍ଟ ଅଫିସ୍, ଏଥିରେ ପ୍ଲେସ୍ଟା ଯେଉଁ ଅଛି ସେଇଟା ଦେଇଦେବେ ଆପଣଙ୍କର। ତାପରେ I agri ଯେଉଁ ଅଛି, ସେଥିରେ ଯେଉଁ ଟିକ୍ ମାର୍କଟି ଅଛି, ସେଥିରେ ଦେଇଦେବେ। ହେଲା, ଡିକ୍ଲାରେସନ୍ ଏଇଟା ହିଁ ଆପଣ ଫିଲ୍ଅପ୍ କରୁଛନ୍ତି, ତ ଡିକ୍ଲାରେସନ୍ ପେପର୍ ଯେଉଁ ଏକ୍ସଟ୍ରା ଦେବାକୁ ପଡ଼େ, ସେଟା ନଦେଲେ ବି ଚଳିବ। ତାପରେ ସବୁ କ୍ୟାପଚା ଫାପଚା ଦେଇସାରିଲା ପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣ ଯଦି ଏଠି ଆଉ ଥରେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଡ଼ିଟ୍ କରିବେ, ନହେଲେ ଆଟାଚ୍ ଆନେକ୍ସରରେ ଯିବେ। ଆଟାଚ୍ ଆନେକ୍ସର ଗଲା ମାନେ ଏଠି ଆପଣଙ୍କ ଯେଉଁ ଡକୁମେଣ୍ଟ ଥିବ, ଏଠି ମୁଁ ଯେଉଁ ତାଙ୍କର ପଟ୍ଟାଟା ଏଠି ସେଭ୍ କରିକି ରଖିଛି, ତ ଏଠି ଅପଲୋଡ଼ କରିଦେଲି। ତାପରେ ଅଦରରେ ଦେଖନ୍ତୁ, ଆଉ ଯଦି ତାଙ୍କର ଯେଉଁ ଡକୁମେଣ୍ଟ ରହିଲା, ଆଧାର କାର୍ଡ଼ ହେଲା, ତାଙ୍କର ରିଲେଟେଡ଼୍ ପଟ୍ଟା ସହିତ ଯେଉଁ ରିଲେଟେଡ଼୍ ଡକୁମେଣ୍ଟ ସବୁ ଏଥିରେ ମୁଁ ସ୍କାନ୍ କରି ଗୋଟେ PDF ଫାଇଲ୍ରେ ରଖିଛି, ତ ଏଥିରେ ମୁଁ ଅପଲୋଡ଼ କରିଦେଉଛି। ତ ଆପଣ ବି ସେମିତି କରିବେ। ତାପରେ ସେଭ୍ ଆନେକ୍ସରରେ କ୍ଲିକ୍ କରିଦେବେ। ତାପରେ ସେଭ୍ ଆନେକ୍ସରରେ କ୍ଲିକ୍ କଲା ପରେ ତାପରେ ଲାଷ୍ଟରେ ଫାଇନାଲ୍ ସବମିଟ୍ ଏଥିରେ କରିଦେବା। ସବମିଟ୍ରେ କ୍ଲିକ୍ କରିଦେବା, ତ ଏଥିରେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିଯିବ, ଯେଉଁଟାକି କଷ୍ଟମରକୁ ଆପଣ ଦେଇପାରିବେ। ସେ କିଛି କାମରେ ବି ଏଟାକୁ ନେଇକି ଲଗେଇ ପାରିବ। ତ ଏକ୍ସପୋର୍ଟ PDF କରିକି କଷ୍ଟମରକୁ ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଆଉ କମେଣ୍ଟ କରି କହିବେ କେମିତି। ଆଗରୁ ଯେମିତି ଫର୍ମ ଲାଗୁଥିଲା ଯେ ବହୁତ ଲେଖା ଲେଖି କରିବାକୁ ପଡ଼ୁଥିଲା, ଡିକ୍ଲାରେସନ୍ ସବୁ, ସେ ସବୁ କିଛି ନହେଲେ ବି ଏବେ ଅନଲାଇନ୍ରେ ସମସ୍ତେ କରିପାରିବେ। ସେମିତି ନାହିଁ କି ଖାଲି ଜନସେବା ବାଲା କି ସାଇବର କ୍ୟାଫେ ବାଲା କରିବେ। ଏବେ ସବୁ ଜିନିଷ ସମସ୍ତଙ୍କ ପବ୍ଲିକ୍ ସିଟିଜେନ୍ ସମସ୍ତେ କରିପାରିବେ, ସର୍ବସାଧାରଣର ସମସ୍ତେ